ତ ବ୍ରେକିଂ ନ୍ୟୁଜ୍ ବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର କଟକରୁ ଆସୁଛି। କଟକ ଛତ୍ରବଜାର ପୋଲ ଭୁଶୁଡ଼ିଛି। କଟକ ଛତ୍ରବଜାର ପରିବା ମାର୍କେଟ ନିକଟ ପୋଲ ଭୁଶୁଡ଼ିଥିବାର ଖବର ଆସି ପହଞ୍ଚୁଛି। କିଛି ଲୋକ ଏହି ପୋଲ ତଳେ ଚାପି ହୋଇ ରହିଯାଇଥିବାର ଆଶଙ୍କା ମଧ୍ୟ କରାଯାଉଛି। ଇଏ ହେଉଛି ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ଏବଂ ଫାଷ୍ଟ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି, ପୋଲିସ କିଭଳି ଭାବରେ ଲୋକଙ୍କୁ ଘୋଡ଼ାଇବା ପାଇଁ ପ୍ରୟାସ କରୁଛି ଏବଂ କେତେ ଲୋକ ଏହି ସନ୍ଧ୍ୟା ସମୟରେ ପୋଲ ଭୁଶୁଡ଼ିଛି, ତେଣୁ କେତେ ଲୋକ ଏହି ପୋଲ ତଳେ ଚାପି ହୋଇ ରହିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳୁନାହିଁ। କିନ୍ତୁ ଇଏ ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର ଏବଂ ବଡ଼ ଖବର ଯେ କଟକ ଛତ୍ରବଜାର ପରିବା ମାର୍କେଟ ନିକଟ ପୋଲ ଭୁଶୁଡ଼ିଛି। କଟକ ଛତ୍ରବଜାର ପରିବା ମାର୍କେଟ ନିକଟ ପୋଲ ଭୁଶୁଡ଼ିଛି। କିଛି ଲୋକ ଏହି ପୋଲ ତଳେ ଚାପି ହୋଇ ରହିଥିବାର ଆଶଙ୍କା କରାଯାଉଛି। ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, କିଭଳି ଭାବରେ ପୋଲିସ ଲୋକଙ୍କୁ ଘୋଡ଼ାଇବା ଆରମ୍ଭ କରିଛି ଏବଂ ନିଶ୍ଚିତ ଭାବରେ ଭିଡ଼ ପରିଲକ୍ଷିତ ହୋଇଥିବ। ଇଏ ସନ୍ଧ୍ୟା ସମୟ, କେତେ ଲୋକ ଚାପି ହୋଇ ରହିଯାଇଛନ୍ତି ସେ ବାବଦରେ ଯଦିଓ ନିର୍ଦ୍ଦିଷ୍ଟ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ, କିନ୍ତୁ ଇଏ ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ, କାରଣ ସନ୍ଧ୍ୟାର ସମୟ ଏବଂ ଯେତେବେଳେ ପୋଲ ଭୁଶୁଡ଼ିଛି କିଛି ଲୋକ ନିଶ୍ଚିତ ଭାବରେ ରହିଯାଇଥିବାର ଆଶଙ୍କା କରାଯାଉଛି। କେତେ ଲୋକ, କେତେ ସଂଖ୍ୟକ ଲୋକ ପୋଲ ତଳେ ଚାପି ହୋଇଯାଇଛନ୍ତି, ଉଦ୍ଧାର କାର୍ଯ୍ୟ କେମିତି ଜାରି ରହିଛି ସେ ବାବଦରେ ସବିଶେଷ ତଥ୍ୟକୁ ମଧ୍ୟ ଅପେକ୍ଷା କରାଯାଇଛି। କିନ୍ତୁ ଇଏ ଚିତ୍ର ଏହା ବୟାନ କରୁଛି ଯେ ପୋଲିସର ଉପସ୍ଥିତି ଛତ୍ରବଜାର ପୋଲ ନିକଟରେ ରହିଛି ଏବଂ ଲୋକଙ୍କର ଉପସ୍ଥିତି ମଧ୍ୟ ଆପଣ ଦେଖିପାରୁଛନ୍ତି। ପୋଲିସ ଭିଡ଼କୁ ନିୟନ୍ତ୍ରଣ କରିବାକୁ ମଧ୍ୟ ପ୍ରୟାସ କରୁଛି। ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି ଏବଂ କେତେ ଲୋକ ଚାପି ହୋଇ ରହିଯାଇଛନ୍ତି। ତ ବ୍ରେକିଂ ନ୍ୟୁଜ୍ ବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର କଟକରୁ ଆସୁଛି। କଟକ ଛତ୍ରବଜାର ପୋଲ ଭୁଶୁଡ଼ିଛି। କଟକ ଛତ୍ରବଜାର ପରିବା ମାର୍କେଟ ନିକଟ ପୋଲ ଭୁଶୁଡ଼ିଥିବାର ଖବର ଆସି ପହଞ୍ଚୁଛି। କିଛି ଲୋକ ଏହି ପୋଲ ତଳେ ଚାପି ହୋଇ ରହିଯାଇଥିବାର ଆଶଙ୍କା ମଧ୍ୟ କରାଯାଉଛି। ଇଏ ହେଉଛି ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ଏବଂ ଫାଷ୍ଟ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି, ପୋଲିସ କିଭଳି ଭାବରେ ଲୋକଙ୍କୁ ଘୋଡ଼ାଇବା ପାଇଁ ପ୍ରୟାସ କରୁଛି ଏବଂ କେତେ ଲୋକ ଏହି ସନ୍ଧ୍ୟା ସମୟରେ ପୋଲ ଭୁଶୁଡ଼ିଛି, ତେଣୁ କେତେ ଲୋକ ଏହି ପୋଲ ତଳେ ଚାପି ହୋଇ ରହିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳୁନାହିଁ। କିନ୍ତୁ ଇଏ ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର ଏବଂ ବଡ଼ ଖବର ଯେ କଟକ ଛତ୍ରବଜାର ପରିବା ମାର୍କେଟ ନିକଟ ପୋଲ ଭୁଶୁଡ଼ିଛି। କଟକ ଛତ୍ରବଜାର ପରିବା ମାର୍କେଟ ନିକଟ ପୋଲ ଭୁଶୁଡ଼ିଛି। କିଛି ଲୋକ ଏହି ପୋଲ ତଳେ ଚାପି ହୋଇ ରହିଥିବାର ଆଶଙ୍କା କରାଯାଉଛି। ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, କିଭଳି ଭାବରେ ପୋଲିସ ଲୋକଙ୍କୁ ଘୋଡ଼ାଇବା ଆରମ୍ଭ କରିଛି ଏବଂ ନିଶ୍ଚିତ ଭାବରେ ଭିଡ଼ ପରିଲକ୍ଷିତ ହୋଇଥିବ। ଇଏ ସନ୍ଧ୍ୟା ସମୟ, କେତେ ଲୋକ ଚାପି ହୋଇ ରହିଯାଇଛନ୍ତି ସେ ବାବଦରେ ଯଦିଓ ନିର୍ଦ୍ଦିଷ୍ଟ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ, କିନ୍ତୁ ଇଏ ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ, କାରଣ ସନ୍ଧ୍ୟାର ସମୟ ଏବଂ ଯେତେବେଳେ ପୋଲ ଭୁଶୁଡ଼ିଛି କିଛି ଲୋକ ନିଶ୍ଚିତ ଭାବରେ ରହିଯାଇଥିବାର ଆଶଙ୍କା କରାଯାଉଛି। କେତେ ଲୋକ, କେତେ ସଂଖ୍ୟକ ଲୋକ ପୋଲ ତଳେ ଚାପି ହୋଇଯାଇଛନ୍ତି, ଉଦ୍ଧାର କାର୍ଯ୍ୟ କେମିତି ଜାରି ରହିଛି ସେ ବାବଦରେ ସବିଶେଷ ତଥ୍ୟକୁ ମଧ୍ୟ ଅପେକ୍ଷା କରାଯାଇଛି। କିନ୍ତୁ ଇଏ ଚିତ୍ର ଏହା ବୟାନ କରୁଛି ଯେ ପୋଲିସର ଉପସ୍ଥିତି ଛତ୍ରବଜାର ପୋଲ ନିକଟରେ ରହିଛି ଏବଂ ଲୋକଙ୍କର ଉପସ୍ଥିତି ମଧ୍ୟ ଆପଣ ଦେଖିପାରୁଛନ୍ତି। ପୋଲିସ ଭିଡ଼କୁ ନିୟନ୍ତ୍ରଣ କରିବାକୁ ମଧ୍ୟ ପ୍ରୟାସ କରୁଛି। ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି ଏବଂ କେତେ ଲୋକ ଚାପି ହୋଇ ରହିଯାଇଛନ୍ତି।